ଜଗନ୍ନାଥ, ଗୁଡ୍ ଇଭିନିଂ। ଚାଲନ୍ତୁ, ବାଇଗଣର ଆଜି ଗୋଟେ ନ୍ୟୁ ରେସିପି ଦେଖିବା। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ନେଇଛି, ଭେସୁଙ୍ଗା ପତ୍ର ନେଇଛି, ଲୁଣ ନେଇଛି, ନଡ଼ିଆ କିଛି ନେଇଛି। ଆପଣ ଚାହିଁଲେ ଏଇଠି ବାଦାମ ନେଇପାରିବେ, କିନ୍ତୁ ମୁଁ ନଡ଼ିଆ ନେଇଛି, ହଳଦୀ ପାଉଡ଼ର ନେଇଛି, ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଧନିଆ ପତ୍ର କିଛି ନେଇଛି। ଦେଖନ୍ତୁ, ମୁଁ ଏଠି 4ଟା ବାଇଗଣ ନେଇଛି। ଆପଣ ଚାହିଁଲେ ବେଶୀ ବାଇଗଣ ନେଇପାରିବେ, କିନ୍ତୁ ଏହିପରି ଭାବରେ ବାଇଗଣଟାକୁ ଆପଣ କାଟିବେ। ଚାଲନ୍ତୁ, ଏବେ ଆରମ୍ଭ କରିବା ବାଇଗଣର ଗୋଟେ ନ୍ୟୁ ରେସିପି। ମସଲାଟା ରେଡ଼ି କରିନେବା।
ଚାଲନ୍ତୁ, ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲାଟା ଆମର ରେଡି ହେଇଛି। ଚାଲନ୍ତୁ ଆରମ୍ଭ କରିବା ବାଇଗଣର ତରକାରୀଟା। କଡ଼େଇଟା ଆମର ଗରମ ହେଇଛି, ଚାଲନ୍ତୁ ସୋରିଷ ତେଲ ନେବା।
ସୋରିଷ ପକାଇବା। ମୁଁ ଏଠି ସୋରିଷ ପକାଇଛି, ଆପଣ ଚାହିଁଲେ ଜିରା ବି ପକାଇ ପାରିବେ, କିନ୍ତୁ ମୁଁ ସୋରିଷ ପକାଇଛି। ଚାଲନ୍ତୁ, ବାଇଗଣ ପକାଇ ନେବା। ପିଆଜ କିଛି ପକାଇ ନେବା, ବି ପକାଇ ନେବା, ଭଲସେ ଗୋଳେଇ ନେବା। ହଳଦୀ ପାଉଡ଼ର ପକାଇ ନେବା, ଲୁଣ ବି ପକାଇ ନେବା, ପୁରା ଭଲସେ ଗୋଳେଇ ନେବା। ଚାଲନ୍ତୁ, 10 ମିନିଟ୍ ପାଇଁ ଢାଙ୍କି ନେବା। ବାଇଗଣଟା ଯେହେତୁ ତେଲରେ ପୁରା ଭାଜି ହେଇଯିବ, 10 ମିନିଟ୍ ପାଇଁ ଢାଙ୍କି ନେବା। ଦେଖନ୍ତୁ, ଏଇପରି ବାଇଗଣଟା ହେବ। କେଡ଼େ ସୁନ୍ଦର ଭାବରେ ବାଇଗଣଟା ହେଇଯାଇଛି। ଚାଲନ୍ତୁ, ମୁଁ ଯେଉଁ ମସଲା ବାଟିକି ରଖିଥିଲି, ମସଲାଟା ପକାଇ ନେବା। ମସଲାଟା ପକାଇ ନେବା, ଭଲସେ ଗୋଳେଇ ନେବା। 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପାଇଁ ଛାଡ଼ିଦେଲେ ଏ ଯେଉଁ ବାଇଗଣଟା କଟା ହେଇଛି, ତା ଭିତରେ ମସଲା ଗୁଡ଼ା ପଶିଯିବ, ଯାହାଫଳରେ ତରକାରୀଟା ଭଲ ଲାଗିବ। ସେଥିପାଇଁ 5 ମିନିଟ୍ ତାକୁ ଛାଡ଼ି ନେବା। ପାଣି ପକାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ, ଟିକେ ଧନିଆ ପତ୍ର ପକାଇ ନେବା। କେତେ ସୁନ୍ଦର ଭାବରେ ଆମର ବାଇଗଣ ରେସିପିଟି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।